ଚିନ୍ତାରେ ଈଶ୍ୱରଙ୍କର ଈଶ୍ୱରତ୍ୱ ଯଥେଷ୍ଟ ନୁହଁ। ଏପରି ପରମେଶ୍ୱର ସେ ସମସ୍ତେ ମିଶି ତାଙ୍କର ଈଶ୍ୱରତ୍ୱକୁ ଭାବିଲେ ମଧ୍ୟ ଭାବନା ସରିବ ନାହିଁ। Praise the Lord. ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଯାହାଙ୍କ ବିଷୟରେ ଭାବୁଥିଲେ ଭାବନା ମିଳୁଥିବ, ଏପରି ପରମେଶ୍ୱର, ଏପରି ଧର୍ମଶାସ୍ତ୍ର ଗୋଟେ ମାଧ୍ୟମ, ଶକ୍ତିଯୁକ୍ତ ମାଧ୍ୟମ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ପ୍ରଭୁଙ୍କ ଗୌରବ ନାମର ଜୟ ହେଉ। ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ, ବାଇବଲ, ଧର୍ମଶାସ୍ତ୍ର। ଯାହା ବି ଆପଣ ଯେତେବେଳେ କରିବେ କରିବା, ଶାସ୍ତ୍ର ହେଉଛି ଆମର ଚିର ନିର୍ଦ୍ଦେଶକ ଓ ମାଧ୍ୟମ। ୟା ମାଧ୍ୟମରେ ଅଦୃଶ୍ୟ ବିଷୟମାନର ପ୍ରମାଣ ମିଳିବ। ୟା ମାଧ୍ୟମରେ ଅଦୃଶ୍ୟ ପରମେଶ୍ୱରଙ୍କର ସନ୍ଧାନ ମିଳିବ। ପ୍ରଭୁକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶ୍ରୀନ ଶାଖା ମଣ୍ଡଳୀର ମୁଖ୍ୟମାନଙ୍କ କତିରେ, ପୁଣି ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ କତିରେ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚାସୀନ ସମସ୍ତ ପ୍ରଭୁଙ୍କ ଦାସମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦର ସହିତ ସମସ୍ତଙ୍କୁ ବର୍ତ୍ତମାନ ଏବଂ ଆଗାମୀ ନୂତନ ବର୍ଷର ନମସ୍କାର ଜଣାଏ। ନମସ୍କାର। Praise the Lord. ଆସନ୍ତୁ ପ୍ରାର୍ଥନା। ମହିମାମୟ ଗୌରବ ସନ୍ଧମୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ସର୍ବବ୍ୟାପୀ ପରମେଶ୍ୱର ଅଟ ପ୍ରଭୁ। ସ୍ୱର୍ଗରେ ତୁମେ, ପୃଥିବୀର ସମସ୍ତ କୋଣେ ତୁମେ ତୁମ ଲୋକମାନଙ୍କର ସହିତ। ପ୍ରଭୁ, ଆମ ପରା ଅଭାଜନମାନଙ୍କୁ ତୁମର ସନ୍ଧାନ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛୁ। ତୁମର ପରିଚୟ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛୁ। କେବଳ ନୁହଁ, ତୁମକୁ ପ୍ରାପ୍ତ ହେବା ପାଇଁ, ତୁମର ହେବା ପାଇଁ ଆମମାନଙ୍କୁ ଚାହିଁଛ, ଲୋଡ଼ିଛ। ତୁମ ଗୌରବ ନାମ ଧନ୍ୟ ହଉ। ପ୍ରଭୁ, ପ୍ରାର୍ଥନା କରୁଛି, ଆଜିର ସେବା ଉପାସନାକୁ ତୁମେ ନିୟନ୍ତ୍ରଣ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁମର ହେଉ। ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଗୋଟିଏ ଗୀତ ଗାନ କରିବା, ଗୀତ ଗୋଟେ ଗାଇବା। ସମସ୍ତେ ପ୍ରଭୁଙ୍କ ବାକ୍ୟ ଆଡ଼କୁ, ସେବା ଆଡ଼କୁ ମନ ଦେବ। ଓ ଦେହ ଯୀଶୁ ମଞ୍ଚେ ଆସି ହେ ପୂର୍ଣ୍ଣ ଶଶୀ, ଓ ଦେହ ମଞ୍ଚେ ଆସି ହେ ପୂର୍ଣ୍ଣ ଶଶୀ, ନିଷ୍କଳଙ୍କ ମହିମା ବିରାଜିଛ ନିଷ୍କଳଙ୍କ ମହିମା।